ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ସୁଦଶରଥ ଅଜିର ବିହାରୀ, ଅଜିର ବିହାରୀ। ଓମ୍ ନମୋ ଭଗବତେ ଶ୍ରୀ ପଞ୍ଚବଦନାତ୍ମକାୟ ଶ୍ରୀ ହନୁମତେ ନମଃ। ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ପାଇଁ ମହାବୀର ପୀଠ ଆମର ଏଇ ସୁଦୁଖଣ୍ଡ ପଞ୍ଚାୟତ ଆର୍ତଙ୍ଗ ସାଇଲ ସ୍ଥିତ ଏକାନ୍ତ ଜାଗା। ପ୍ରଭୁ ପରମାତ୍ମାଙ୍କର ଅଂଶ ବିଶେଷ ସେହି ସମ୍ପୂର୍ଣ୍ଣ ଭାବେ ଏକାଦଶ ରୁଦ୍ର ଅବତାର ପଞ୍ଚବଦନ ମହାବୀର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଯେତେବେଳେ ଆମେ ପୀଠ ଆରମ୍ଭ କଲୁ, ପ୍ରଭୁଙ୍କର ମହିମା ଅନେକ ଜାଗା ନାହିଁ ଥିବା ମଧ୍ୟ ପ୍ରତ୍ୟେକ ନଦୀ ତଟରେ ଦେବତାଙ୍କର ବାସସ୍ଥାନ, ସାଧୁସନ୍ଥ ମୁନି ଋଷିମାନଙ୍କର ବି ବାସସ୍ଥାନ। ବର୍ତ୍ତମାନ ଏଭଳି ଆମର ପରମ୍ପରା ହେଇଗଲାଣି, ଯାହାଦ୍ୱାରା କି ଆମେ ମୁନି ଋଷିମାନଙ୍କୁ ସମ୍ପୂର୍ଣ୍ଣ ଭୁଲି ସାରିଛେ। ଆମ ସଂସ୍କାର, ସଂସ୍କୃତି ଏବଂ ସଭ୍ୟତାର ବି ଅପମର୍ଯ୍ୟାଦା। ଏ କଥା ଆମେ କେବେ ବି ଚିନ୍ତା କରୁନେ ଯେ ଆମେ ଧ୍ୱଂସାଭିମୁଖୀ ସମସ୍ତେ। ଦେବତା ଗୁରୁଙ୍କୁ ଯଦି ଆମେ ହେଜ୍ଞାନ କରିବା, କେବେ ବି ଆମ ଜୀବନରେ କେବେ ବି ଉନ୍ନତି ନାହିଁ। ତ ସେଭଳି ସୁଯୋଗ କେବେ ବି ମିଳିନି। ଅବଶ୍ୟ ଅନେକ ବିଦ୍ୱାନଙ୍କ ସହିତ ଆମେ ବସିଛୁ, ଅନେକ ସାଇଣ୍ଟିଷ୍ଟଙ୍କ ସହିତ ବି ଆମେ ବସା ଉଠା କରିଛୁ, ତାଙ୍କ ସହିତ ବି ଆଲୋଚନାକୁ ମଧ୍ୟ ଯାଇଛି, କଥା ବି ମଧ୍ୟ ପର୍ଯ୍ୟାଲୋଚନା କରାଯାଇଛି ଯେ ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ଅଂଶ ବିଶେଷ। ଗୋଟେ ଜାଗା ଆମେ ଯାଇଥିଲୁ, ଯାହାଦ୍ୱାରା କି ସେଠି ଆମେ ହଜାର ହଜାର ସାଧୁସନ୍ଥ ଉପସ୍ଥିତ ଥାଆନ୍ତି। ଆମ ସହିତ ବି ମଧ୍ୟ ଆମର ମାନେ ପ୍ରସନ୍ନ ପାଟଶାଣୀ ମହାରାଜ ବି ଥାଆନ୍ତି, ପ୍ରଜ୍ଞାନନ୍ଦ ସରସ୍ୱତୀ ତାଳବଣିଆ, ବିଖ୍ୟାତ ସାଧୁସନ୍ଥ, ବହୁତ ମୁନି ଋଷି ଥାଆନ୍ତି। କିନ୍ତୁ ସେମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଥିଲା କି କିଏ କିଏ ଯେ କି ଭଗବାନଙ୍କୁ ଦେଖିଛ କି? ସମସ୍ତେ ହତଜ୍ଞାନ ହେଇ ରହିଲେ ଯେ ସମସ୍ତେ ବିଭିନ୍ନ ପ୍ରକାର ମତ ଦେଇଥିଲେ, କିନ୍ତୁ ଯେ ଭଗବାନ ବିବେକାନନ୍ଦକୁ ଯେତେବେଳେ ଇଏ ପ୍ରଶ୍ନ କରାଯାଇଥିଲା, ବିବେକାନନ୍ଦ ସେତେବେଳେ କହିଥିଲେ ଯେ ମୁଁ ହିଁ, ମୋ ଦେହରେ ଯେଉଁ ଆତ୍ମା ଅଛି ସେ ହିଁ ଭଗବାନ। ଯେତେବେଳେ ବିବେକାନନ୍ଦ ଆମେରିକା ଯାଇଥିଲେ, ଚିକାଗୋ ସହରରେ ପ୍ରଥମ ସେମାନେ ଭାଷଣ ପ୍ରଦାନ କରିଥିଲେ, ଯାହା କିଛି ସେ କହିଥିଲେ ଯେ ଇଏ ଶରୀର ହେଉଛି ଗୋଟେ ନଷ୍ଟ ହେବା ଜିନିଷ। ଏ ଦୁନିଆରେ ଆମେ ଯାହାକୁ ଦେଖୁଛେ ସେ ସବୁକିଛି ନଷ୍ଟ ହେବ। ଯେତେ ବଡ଼ ଅଟ୍ଟାଳିକା ମଧ୍ୟ ତିଆରି ହେଇଥାଉ, ଯେତେ ବଡ଼ ବାସଭବନ ତିଆରି ହେଇଥାଉ, କିନ୍ତୁ ସେ ସବୁକିଛି ଦିନେ ନା ଦିନେ ନଷ୍ଟ ହୋଇଯିବ। ଆଉ ଯାହା କିଛି ନଷ୍ଟ ହେଉଛି ସେ ହେଉଛି ମିଥ୍ୟା। ତେଣୁ ପ୍ରକୃତ ସତ୍ୟ କିଏ? ଆଖି ବନ୍ଦ କରିକି ଯାହାକୁ ଆମେ ଦେଖିବା। ତେଣୁ ଆଖି ବନ୍ଦ କରିକି ଆମେ ଦେଖିବା କାହାକୁ? ଆଖି ବନ୍ଦ କରିକି ଯାହାକୁ ଦେଖୁଛେ ସିଏ ହିଁ ହେଉଛନ୍ତି ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା। ଯେ ଶରୀର ମୁଁ ନୁହେଁ, ଶରୀର ମୁଁ ନୁହେଁ, ତାହେଲେ ମୁଁ ହେଉଛି ଆତ୍ମା। ଯେପରି ଭାବରେ ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଗୋପନାରୀଙ୍କ ସହିତ ଯେତେବେଳେ ରାସକ୍ରୀଡ଼ା ସାରି ଯମୁନାରେ ସ୍ନାନ କରୁଥିଲେ, ସେତେବେଳେ ତାଙ୍କର ଆରପଟରେ ଭୌମ୍ୟ ଋଷିଙ୍କ ଆଶ୍ରମ ଥିଲା। ଆଶ୍ରମରେ ଯେତେବେଳେ ଦର୍ଶନ କଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଗୁରୁଦେବ, ଗୁରୁଦେବ, ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଚାହୁଁଛି। ଗୁରୁଦେବ ସେଠି କହିଲେ, ଦେଖ, ଏ ଯମୁନାରେ ତ କୌଣସି ନାव ନାହିଁ କିମ୍ବା କୌଣସି ଯିବା ପାଇଁ ରାସ୍ତା ନାହିଁ। ଆଉ ଯଦି ବା ଆସିବା ପାଇଁ ଚାହୁଁଛ, ତାହେଲେ ଗୋଟେ କାମ କର, ତିନୋଟି ପ୍ରଶ୍ନର ଉତ୍ତର ଦେଲେ ତୁମେ ଇଏ ଖରସ୍ରୋତା ଯମୁନାରେ ଚାଲି ଚାଲିକି ତୁମେ ଆସିପାରିବ। ଆଉ ଯଦି ତୁମେ ଆସିବା ପାଇଁ ଚାହୁଁଛ, ତାହେଲେ ପ୍ରଥମ ପ୍ରଶ୍ନର ମୋର ଉତ୍ତର ଦିଅ। ହଁ ପ୍ରଭୁ ଗୁରୁଦେବ, ଆପଣଙ୍କ ଦ୍ୱାହି ଦେଇ କହୁଛି, ଆପଣ ମୋତେ ଯାହା ପଚାରିବେ ମୁଁ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଜଣାଇବି ଯେ କି ଇଏ କେବେ ହେଲେ ମିଥ୍ୟା ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ନା ତାହେଲେ ଠିକ୍ ଅଛି, ତାହେଲେ କୁହନ୍ତୁ, ତୁମେ ତୁମ ଜୀବନରେ କୌଣସି ସ୍ତ୍ରୀ ସଂସର୍ଗ କରିନଥିବ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଗୁରୁଦେବ, ଆପଣଙ୍କ ଚରଣ ସ୍ପର୍ଶ କରି ଦ୍ୱାହି ଦେଇ କହୁଛି, ଚରଣ ସ୍ପର୍ଶିତ ଦ୍ୱାହି ରାଣ ଖାଇ କହୁଛି, ମାନେ ଯାହାକୁ ଆମେ ଓଡ଼ିଆରେ କହନ୍ତି ଯେ କି ମୁଁ ମାନେ ରାଣ ଖାଇ କହୁଛି, ସେଇଟା ହେଉଛି ଦ୍ୱାହି। ଗୁରୁଦେବ, ମୁଁ ଆପଣଙ୍କୁ ଦ୍ୱାହି ଦେଇ କହୁଛି, ମୁଁ କୌଣସି ସ୍ତ୍ରୀ ସହିତ କୌଣସି ମୁଁ ଆଜି ପର୍ଯ୍ୟନ୍ତ ମାନେ ସଂଶ୍ଳିଷ୍ଟ ନୁହେଁ। ଗଲା ପ୍ରଥମ କଥା। ତାହେଲେ ଦ୍ୱିତୀୟ କ୍ୱେଶ୍ଚିନ୍ କହିଥିଲେ, ତୁମର ଏ ଦୁନିଆରେ କେହି ନଥିବେ। ଭଗବାନ ଶ୍ରୀକୃଷ୍ଣ ସେ ମାନେ ପୁନଶ୍ଚ ଉତ୍ତର ଦେଲେ ଯେ ଆଜ୍ଞା, ଆପଣଙ୍କ ଦ୍ୱାହି ଦେଇ କହୁଛି, ମୋର ଏ ସଂସାରରେ କେହି ନାହାନ୍ତି। ଦ୍ୱିତୀୟ ପ୍ରଶ୍ନ କଲା ଏବଂ ତୃତୀୟ ପ୍ରଶ୍ନ ପଚାରିଲେ, କହିଲେ ଦେଖ, ଯଦି ତୁମେ ନିଜେ ନିଜକୁ ଦେଖୁଛ ତାହେଲେ ଦେଖି ଦେଖିକା ପଳେଇ ଆସ, ଯମୁନାରେ କେବେ ବି ତୁମେ ବୁଡ଼ିବ ନାହିଁ। ନିଜେ ନିଜକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି, କାରଣ ସିଏ ତ ପରମାତ୍ମା ନିଜେ। ଅର୍ଥାତ୍ ଆମେ ନିଜେ ନିଜକୁ ଦେଖିକି ଯାଉଛେ। ଭଗବାନ କେବେ ବି ମିଥ୍ୟା ନୁହନ୍ତି। ଆମ ଘରେ ଗୋଟେ ବଲ୍ଟାଇ ଜଳୁଛି, କିନ୍ତୁ ଗାଁ ମୁଣ୍ଡରେ ନିଶ୍ଚିନ୍ତ ଭାବରେ ଟ୍ରାନ୍ସଫର୍ମର ଅଛି। ଟ୍ରାନ୍ସଫର୍ମରକୁ ସମସ୍ତେ ବି ଦେଖିନଥାନ୍ତି। ହୀରାକୁଦ ଡ୍ୟାମ୍ କଥା ଛାଡ଼, ଆଉ ବଲ୍ ଅଛି ମାନେ ଟ୍ରାନ୍ସଫର୍ମର ଥିବାରୁ ବଲ୍ଟି ଜଳୁଛି, ଆଉ ବଲ୍ଟି ଜଳୁଛି ମାନେ ନିଶ୍ଚିନ୍ତ ଟ୍ରାନ୍ସଫର୍ମର ଅଛି। ଟ୍ରାନ୍ସଫର୍ମରକୁ କରେଣ୍ଟ ଆସୁଛି ମାନେ ନିଶ୍ଚିନ୍ତ ଭାବରେ ଡ୍ୟାମ୍ ବି ମଧ୍ୟ ଅଛି। ତେଣୁ ସିଏ ହେଲେ ପରମାତ୍ମା, ଆମର ଡ୍ୟାମ୍ ହେଲା ଆତ୍ମା, ଘରେ ବଲ୍ ଥିବା ସେ ଜିନିଷ ହେଲା ଶରୀର। କାରଣ ଏ ଜିନିଷର ସବୁକିଛି ବିନିଷ୍ଟ ଥାଏ। ସେହିଭଳି ଆମେ ନିଜେ, ଆପଣମାନେ ସମସ୍ତେ ଚାହିଁଲେ ଆତ୍ମାକୁ ଦର୍ଶନ କରିପାରିବ, ଆତ୍ମାକୁ ଦେଖିପାରିବ। ଏଇଟା କହିବା କଥା ଯଦିଓ ନୁହେଁ, ତଥାପି ଅନେକ ବୈଜ୍ଞାନିକ, ଅନେକ ଆମର ଉପବିତ ଯେଉଁମାନେ ଅଛନ୍ତି, ଧର୍ମାନ୍ତୀକରଣ ବା ଧର୍ମକୁ ସେମାନେ ଉପେକ୍ଷା କରୁଛନ୍ତି, ହୁଏତ ଇସାଇ ହୁଅନ୍ତୁ କିମ୍ବା ଆମର ମୁସଲିମ ଭାଇମାନେ ହୁଅନ୍ତୁ, ସେମାନେ କହୁ, କିନ୍ତୁ ସେମାନେ କେହି କହିପାରିବେନି। କାରଣ ଆମେ ଅନେକ ଜାଗା ବସିଛୁ, ଆତ୍ମା ଦର୍ଶନ କରୁଥିବା ସାଧୁସନ୍ଥ ହୁଏତ ଅଛନ୍ତି ନିଶ୍ଚିନ୍ତ। ଆମେ ଦେଖୁଛୁ ମାନେ ସମସ୍ତେ ପ୍ରାୟ ଦେଖିପାରୁଥିବେ। ଯଦି ବା କିଏ ନ ଦେଖୁଛନ୍ତି, ସେମାନେ ଚେଷ୍ଟା କଲେ ଦେଖିପାରିବେ। ଆମର ଆତ୍ମାର ବାସ ହେଉଛି ନାସାଗ୍ରରେ, ଆମର ଆତ୍ମାର ବାସ ହେଉଛି ନାସାଗ୍ରରେ। ଏବଂ ଯେତେବେଳେ ଆମେ ନ ଦେଖିପାରିବା, ଅନ୍ଧାର ହେଇଯିବ, ସେତେବେଳେ ବ୍ରହ୍ମକୁଣ୍ଡଳୀ ସୃଷ୍ଟି ହୁଏ। ଯେମିତିକି ଶିବ ନିଜେ ଯାହା କିଛି ଦର୍ଶନ କରନ୍ତି ଆତ୍ମଯୋଗ। କୌଣସି ସାଧୁସନ୍ଥ ମୁନି ଋଷି ଯେତେବେଳେ ଆତ୍ମାକୁ ଦର୍ଶନ କରନ୍ତି, ସେମାନେ ଆତ୍ମଦର୍ଶୀ, କାରଣ ସେ ଜାଣନ୍ତି ଯେ ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ଆତ୍ମା ଚିରନ୍ତନ ସତ୍ୟ। ନିଆଁରେ ପୋଡ଼ିଲେ ବି ସେ ନଷ୍ଟ ହେବନି, ପାଣିରେ ଉଡ଼େଇ ଦେଲେ ବି କେବେ ବି ସିଏ ବି ନଷ୍ଟ ହେବେନି ନା, ତାକୁ ବାଡ଼େଇ ଫୋପାଡ଼ିଲେ ଯାହା ବି କଲେ ଆତ୍ମା କେବେ ହେଲେ ନଷ୍ଟ ହେବନି। କିନ୍ତୁ ଯେଉଁ କଥା କହୁଛନ୍ତି ଯେ ଆତ୍ମା କିଏ ଦେଖିଛି, ଯେ ଭାଇ କିଏ ଦେଖିଛି, ଆସ ଯଦି କିଛି ଆମ ଦେହରେ କିଛି ମେସିନ୍ ଲଗାଇବା କଥା ଲଗାଅ, ତାହେଲେ ଜାଣିବ ଯେ ଆତ୍ମା ଇଏ ଲୋକ ଦେଖିପାରୁଛନ୍ତି କି ନାହିଁ, ଇଏ ଗୋଟେ ଶରୀର ଦେଖିପାରୁଛି କି ନାହିଁ। ବାସ୍, ଆଉ କିଛି କହିବା ଦରକାର ନାହିଁ। ଯେଉଁ ଆତ୍ମା କହୁଛେ, ଆମର ପାଞ୍ଚୋଟି ଆତ୍ମା ଇଏ ନାସାଗ୍ରରେ ଦେଖାଯାଉଛି, ଆଉ ତା ଭିତରକୁ ଭିତରକୁ ତ ଗଲେ ଅନେକ କିଛି ଅଛି ରହସ୍ୟ। ହୁଏତ ବିଦ୍ୱାନ ମାନେ ବସିଥିବା ଅବସ୍ଥାରେ ସେଇ ଜିନିଷକୁ ଆଲୋଚନା କଲେ ହୁଏତ କିଛି ଆମେ ଫଳପ୍ରଦ ପାଇବା। ନିଶ୍ଚିନ୍ତ ଭାବରେ ଆତ୍ମା ଦର୍ଶନ କରିପାରିବେ ସମସ୍ତେ, ଯେଉଁଟାକି ତ୍ରିକୁଟ ତ୍ରାଟକ ନୟନ, ତ୍ରାଟକ ଯୋଗ, ଅର୍ଥାତ୍ ନାସାଗ୍ରକୁ ଚାହିଁବେ। ନାସାଗ୍ରକୁ ଚାହିଁଲେ ସେ ଜାଗାରେ ଗୋଟେ ବିନ୍ଦୁ ଉତ୍ପନ୍ନ ହୁଏ, ଯେଉଁ ବିନ୍ଦୁ ଏକ ସୋରିଷର ଚାରି ଭାଗରୁ ଭାଗି।